ପ୍ରଥମତଃ ସମସ୍ତଙ୍କୁ ମୋର ପ୍ରଣାମ। ଦୀର୍ଘ 4 ବର୍ଷ ପରେ, ବହୁ ବାଧା ବିଘ୍ନ, ସୁଖ ଦୁଃଖ ପରେ ମୋର ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ଆଟ୍ ଗ୍ଲାନ୍ସକୁ ନୂଆ ଭାବେ ଆରମ୍ଭ କରିବାକୁ ଯାଉଛି। ଆପଣଙ୍କର ଶ୍ରଦ୍ଧା, ସ୍ନେହ, ସହଯୋଗ ମୁଁ କାମନା କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ରୁଟି ତିଆରି କରିବି। ଆପଣମାନେ ମାଣ୍ଡିଆ ରୁଟି ଖାଇଥିବେ, ଅଟାର ରୁଟି ଖାଇଥିବେ। ମୁଁ ଆଜି ଆପଣଙ୍କ ପାଇଁ ଉଆ ପକ୍ଷିଆ ଚାଉଳ ଚୁନାର ରୁଟି କରିବି। ଉଆ ପକ୍ଷିଆ ଆପଣମାନେ ଜାଣିଥିବେ, ଯେଉଁ ଧାନଟି ସିଝେଇଲା ବେଳେ ଅଧା ସିଝା ହେଇ ବାହାରି ଯାଇଥାଏ, ତାକୁ ଉଆ ପକ୍ଷିଆ କୁହନ୍ତି। ଯେଉଁ ଧାନ ପୁରା ସିଝିଯାଇଥାଏ, ସେଇଟା ଉଷୁନା ଚାଉଳରେ ପରିଣତ ହୁଏ। ମୁଁ ଆଜି ସେଇ ଉଆ ପକ୍ଷିଆ ଚାଉଳ, ଯେଉଁଟା ଅଷ୍ଟମୀରେ ଏଣ୍ଡୁରି ହୁଏ, ସେଇ ଚୁନାରେ ମୁଁ ଆଜି ରୁଟି କରିବି। ମୁଁ ଗୋଟେ ଗିନା ଏଠି ଉଆ ପକ୍ଷିଆ ଚୁନା ନେଇଛି, ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ କଳା ଜିରା ନେଇଛି, ହାଫ୍ ଚାମଚ କସୁରୀ ମେଥି ନେଇଛି। ମେଥି ପତ୍ର ଦେବା ଦ୍ୱାରା ମାନେ ରୁଟିଟା ସ୍ୱାଦ ଆଉ ଟିକେ ବଢ଼ିଥାଏ। କିଛି କଟା ଧନିଆ ପତ୍ର ନେଇଛି। ତାକୁ ମୁଁ ଏବେ ଭଲସେ ଗୋଳେଇ ଦେବି। ପ୍ରୋସେସକୁ ଯିବା। ମୁଁ ଯେଉଁ ଗିନାରେ ଚାଉଳ ଚୁନା ନେଇଛି, ସେଇ ଗିନାରେ ଗିନାଏ ପାଣି ଦେଇଛି। ପାଣି ଏବେ ଫୁଟିଗଲାଣି। ଏବେ ଆମେ ଚାଉଳ ଚୁନାଟାକୁ ଜନ୍ତିବା। ଅଳ୍ପ ଅଳ୍ପ ଚାଉଳ ଚୁନା ପକାଇ ମୁଁ ଏବେ ଜନ୍ତିବି। ଯେହେତୁ ମୁଁ ଚୁନାରେ ଲୁଣ ପକାଇ ଦେଇଥିଲି, ଏଥିରେ ଆଉ ଲୁଣ ପକାଉନି। ଦେଖନ୍ତୁ, ଏଠି ଆମର ଜନ୍ତୁଣିଟି ଜନ୍ତି ହେଇଗଲାଣି। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ସାରିନି। ଏବେ ଛୋଟ ଛୋଟ ଗୁଳା କରିଦେବି। ମୁଁ ଏବେ ଗୁଳା କରିଦେଇଛି, ବଡ଼ ବଡ଼ ସାଇଜ୍ ଚାରୋଟି ଗୁଳା କରିଛି। ବେଲିବି। ଦେଖନ୍ତୁ, ଏଠି ମୁଁ ସବୁତକ ରୁଟି ମୋର ବେଲି ଦେଇଛି। ରୁଟିର ସେପ୍ ମୋର ଫ୍ଲାୱାର ପରିକା ହେଇଯାଇଛି। ଦେଖନ୍ତୁ, ଏବେ ତାୱାଟି ମୋର ତାତି ଯାଇଛି। ମୁଁ ଏବେ ରୁଟି ବନାଉଛି। ରୁଟିର ଗୋଟେ ପାର୍ଶ୍ୱ ମୋର ହେଇଗଲାଣି, ଆଉ ଗୋଟେ ପାର୍ଶ୍ୱ ମୁଁ ଓଲଟଉଛି। ରୁଟି ଏବେ ମୋର ଫୁଲୁଛି। ଦେଖନ୍ତୁ, ଏଠି ରୁଟି ମୋର ଫୁଲିଗଲାଣି, ରୁଟିଟା ବି ହେଇଗଲାଣି। ଏହିପରି ଭାବେ ସବୁତକ ରୁଟି କରିଦେବି ଏବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଉଆ ପକ୍ଷିଆ ଚାଉଳ ଚୁନାର ରୁଟି। ରୁଟି ବହୁତ ସଫ୍ଟ ହେଇଛି। ଆପଣମାନେ ଏହିପରି ଭାବେ ଘରେ କରନ୍ତୁ, ଆପଣଙ୍କ ଘର ଲୋକକୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ସଫ୍ଟ, ମୁଁ ଏଠି ଦେଖାଇ ଦେଉଛି। ଆପଣଙ୍କୁ ଯଦି ମୋର ଚ୍ୟାନେଲଟି ଭଲ ଲାଗୁଥାଏ, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।